ଆପାର୍ଟମେଣ୍ଟ_ଲୁଟେରାଙ୍କୁ_ଆଉ_ନିସ୍ତାର_ନାହିଁ। ଲୁଟେରାଙ୍କୁ ଧରିବାକୁ କମିଶନରେଟ ପୋଲିସର ଚ୍ୟାଲେଞ୍ଜ। ରାଜଧାନୀରେ ଗଠନ ହେଲା ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍। 150 ବଛା ବଛା ପୋଲିସକୁ ନେଇ ଗଠନ। ଲୁଟେରାଙ୍କୁ ଧରିବ, ସିନ୍ଧି ଚୋରି ରୋକିବ। କମିଶନରେଟ ପୋଲିସର ନାକତଳେ ଆପାର୍ଟମେଣ୍ଟରୁ ଲୁଟ୍ କରିନେଉଥିଲେ ଲୁଟେରା। ଗୋଟିଏ ପରେ ଗୋଟିଏ ଅଭିଯୋଗ ହେଉଥିଲେ, ହେଲେ ଲୁଟେରାଙ୍କୁ ଧରିବାରେ ବିଫଳ ହେଉଥିଲା ପୋଲିସ। କମିଶନରେଟ ପୋଲିସର ପାରିବା ପଣିବାକୁ ନେଇ ଉଠିଥିଲା ପ୍ରଶ୍ନବାଚୀ। ବାରମ୍ବାର ଲଜ୍ଜିତ ହେବା ପରେ ଏବେ ପୁରା ଆକ୍ସନ ମୁଡରେ କମିଶନରେଟ ପୋଲିସ। ଆପାର୍ଟମେଣ୍ଟ_ଲୁଟେରାଙ୍କୁ ଧରିବା ପାଇଁ କମିଶନରେଟ ପୋଲିସ ସ୍ୱତନ୍ତ୍ର ରଣନୀତି ଆପଣେଇଛି। ଲୁଟେରାଙ୍କୁ ଧରିବା ପାଇଁ ରାଜଧାନୀରେ ଗଠନ ହୋଇଛି ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍। 150 ବଛା ବଛା ପୋଲିସକୁ ନେଇ ଗଠନ ହୋଇଛି ଏହି ଟିମ୍। ରାତି ତମାମ ଚେକିଂ, ବ୍ଲକିଂ ସହ ବିଭିନ୍ନ ନାକାବନ୍ଦୀ କରୁଛି ଏହି ଟିମ୍। ଡିସିପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିବା ଟିମ୍ରେ କିଛି ବନ୍ଧୁକଧାରୀ ଅଫିସର ରହିଛନ୍ତି। ଲୁଟେରାଙ୍କୁ କାବୁ କରିବା ପାଇଁ ରାଜଧାନୀ ଉପକଣ୍ଠରେ ପଇଁତରା ମାରୁଛି ଏହି ସ୍କ୍ୱାଡ୍। ଏନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଗଠନ ହୋଇଛି। ସମସ୍ତ ଥାନାର ଥାନା ଅଧିକାରୀ ମଧ୍ୟ ଗ୍ରୁପରେ ରହିଛନ୍ତି। ଆପାର୍ଟମେଣ୍ଟର ସଭାପତି ଓ ସେକ୍ରେଟାରୀ ମଧ୍ୟ ଏହି ଗ୍ରୁପରେ ରହିଛନ୍ତି। ଅଚିହ୍ନା ଲୋକଙ୍କ ଚଳପ୍ରଚଳ ଓ ସନ୍ଦିଗ୍ଧ ଗାଡ଼ି ଦେଖିଲେ ତୁରନ୍ତ ପହଞ୍ଚୁଛି ପୋଲିସ।
ଭୁବନେଶ୍ୱରର ଉପାନ୍ତ ଅଞ୍ଚଳ ଅଛି ବା ଆଉଟସ୍କର୍ଟସ୍ ଅଛି, ଯେଉଁଠି ଆଇସୋଲେଟେଡ୍ ଜାଗାମାନଙ୍କରେ ଆପାର୍ଟମେଣ୍ଟ ସବୁ ଘର ଗୁଡ଼ାକ ଏବେ ହେଇଯାଇଛି, ସେଇ ଏରିଆରେ ଆମେ କିଛି ଦିନ ହେଲା ରିପୋର୍ଟ ହେଉଛି, ବର୍ଗଲାରୀ କେସେସ୍ ଗୁଡ଼ାକ ରିପୋର୍ଟ ହେଉଛି, ଯେଉଁଠି ଆପାର୍ଟମେଣ୍ଟର କୌଣସି ଷ୍ଟ୍ରକ୍ଚର ନାହିଁ, ମାନେ ବାଉଣ୍ଡ୍ରି ୱାଲ୍ ନାହିଁ, ସିକ୍ୟୁରିଟି ଇନଫ୍ରାଷ୍ଟ୍ରକ୍ଚର ଟିକେ ଯେଉଁ ଯେଉଁ ଏରିଆରେ କମ୍ ଅଛି ଏବଂ ପୋଲିସ ଷ୍ଟେସନ ଲିମିଟରୁ ଯେଉଁ ଯେଉଁ ଏରିଆର ଦୂରତା ବେଶୀ, ଲାଇଟିଂ ନାହିଁ, ଆଇସୋଲେଟେଡ୍ ପ୍ଲେସ୍, ଏସବୁ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ କିଛି ବର୍ଗଲାରୀ କେସେସ୍ ଆମକୁ ରିପୋର୍ଟ ହେଇଛି ଏବଂ ତାହା ତ ଗୋଟେ ଇନଭେଷ୍ଟିଗେସନ୍ ତ ଆମର ଚାଲିଛି। ଆମେ କିଛି ଇମ୍ପୋର୍ଟାଣ୍ଟ କ୍ଲୁଜ୍ ମଧ୍ୟ ତା ଦେହରୁ ପାଇଛୁ। ଏସ୍ପେଶାଲି ଏଇ ଯେଉଁ ନାଇଟ୍ ବର୍ଗଲାରୀ ଏବଂ ଥେଫ୍ଟକୁ କେମିତି ରୋକିପାରିବୁ, ତାକୁ ପ୍ରିଭେଣ୍ଟ କେମିତି କରାଯାଇପାରିବ, ତାହା ପାଇଁ ବି ଆମେ ସ୍ପେଶାଲ ଏଫର୍ଟ ନିଆଯାଇଛି କମିଶନରେଟ ପୋଲିସ ତରଫରୁ।
ଏହି ଅପରେସନ ଆରମ୍ଭ ହେଉ ହେଉ କିଛି ସନ୍ଦିଗ୍ଧଙ୍କୁ ମଧ୍ୟ କାବୁ କରିଛି ସ୍କ୍ୱାଡ୍। କିଛି ଲୁଟେରା ଦିନରେ ମଜୁରୀ ଭାବେ କାମ କରିବା ସହ ରାତିରେ ଲୁଟପାଟ କରୁଥିବା ଖବର ପୋଲିସ ହାତରେ ଲାଗିଛି। ଆଉ କିଛି ସ୍ଥାନରେ ଆନ୍ତରାଜ୍ୟ ଲୁଟେରାଙ୍କ ସନ୍ଧାନ ପାଇଛି ପୋଲିସ। ଯେଉଁ ଆପାର୍ଟମେଣ୍ଟରେ ସିସିଟିଭି ନାହିଁ, ସେହି ସବୁ ଆପାର୍ଟମେଣ୍ଟ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛି ଏହି ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ବିଗତ କିଛି ଦିନ ଧରି ଆପାର୍ଟମେଣ୍ଟରୁ ଲୁଟ୍ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ପାହାଳ ଅଞ୍ଚଳରୁ ସିରିଜ ଲୁଟ୍ ହୋଇଥିଲା, ଯେଉଁ ଘଟଣା କମିଶନରେଟ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଆଉ ସିରିଜ ଲୁଟ୍କୁ ଚ୍ୟାଲେଞ୍ଜ ଭାବେ ନେଇ ଡିସିପି ଏହି ସ୍କ୍ୱାଡ୍ ଗଠନ କରିଛନ୍ତି। କମିଶନରେଟ ପୋଲିସର ଏଭଳି ଅଭିନବ ପ୍ରୟାସକୁ ପ୍ରଶଂସା କରିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା।
ଏଟା ତ ସମ୍ପୂର୍ଣ୍ଣ ରୂପେ ହେଲ୍ପଫୁଲ୍ ହେବ। ସକାଳୁ ଆମକୁ ଯେଉଁ ପୁରା ଭୟଭୀତ ହେଇଯାଇ ପଡ଼ିଥିଲୁ, ଯେଉଁଥିପାଇଁ କି ଆମେ ସକାଳୁ ପେପର ପଢ଼ୁ, ପେପର ଖୋଲୁ ଖୋଲୁ କି ଟିଭି ଖୋଲୁ ଖୋଲୁ କି ମୋବାଇଲର ଫେସବୁକ୍ ଖୋଲୁ ଖୋଲୁ ସବୁଠି କେଉଁ ଆପାର୍ଟମେଣ୍ଟ ଏଠି ଲୁଟ୍ ହେଲା କି ଏସବୁ ଜିନିଷ ଥିଲା। ଯାଉ କମିଶନରେଟ ପୋଲିସର ଏଇ ଯେଉଁ ଅଭିନବ ପ୍ରୟାସ ଚାଲି ରହିଛି, ଗୋଟେ 150 ଜଣିଆ ଟିମ୍ ସେ ଗଠନ କରିଛି, ସାଧା ପୋଷାକରେ ରହିକି ଏଟାକୁ ଅପରେସନ ଜାରି ରଖିବେ, ସେଇଟା ବହୁତ ସହାୟକ ବୋଲି ଆମେ ଆଶ୍ୱସ୍ତ ଅନୁଭବ କରୁଛୁ।
ଆମେ ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍ ଗଠନ କରିଛୁ ଏବଂ ଫାର୍ଷ୍ଟ ଷ୍ଟେପ୍ ହେଲା ସର୍ଭେ କରାହେଇଛି ବିଭିନ୍ନ ଏଇ ପ୍ରକାରର ଉପାନ୍ତ ଅଞ୍ଚଳରେ ଯେତେ ଫ୍ଲାଟ୍ସ ଅଛି, ଯେଉଁଠି ସିକ୍ୟୁରିଟି ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ସେ ଅଞ୍ଚଳ ଗୁଡ଼ିକରେ କେତେ ଫ୍ଲାଟ୍ ଅଛି, ତାକୁ ତା ଦେହରେ ନେଇକରି ଗୋଟେ ସର୍ଭେ, ଏକ୍ଜଷ୍ଟିଭ ସର୍ଭେ କରାହେଇଛି। ସେ ଫ୍ଲାଟ୍ର ଯେଉଁ ଅଧିବାସୀମାନେ ଅଛନ୍ତି ତାଙ୍କ ମଧ୍ୟରୁ ଫୋନ୍ ନମ୍ବର ମଧ୍ୟ କଲେକ୍ସନ୍ ହେଇଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି ତାଙ୍କୁ ସିକ୍ୟୁରିଟି ରିଲେଟେଡ୍ ଟିପ୍ସ ଦେବା ପାଇଁ ଏବଂ ତାଙ୍କ ସହିତ ଯୋଗାଯୋଗ ରଖିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଆମର ଗୋଟେ ସ୍ପେଶାଲ ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍ କରାହେଇଛି। ଆମ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ଏ ସ୍କ୍ୱାଡ୍ର ମୁଖ୍ୟ କାମ ହେଉଛି to prevent burglary, to prevent night burglary, especially in the outskirts.
ଏହି ସ୍କ୍ୱାଡ୍ ଲୁଟେରାଙ୍କ ଉପଦ୍ରବ କମେଇ ଲୁଟେରାଙ୍କୁ ଧରିବାରେ କେତେ ସକ୍ଷମ ହେଉଛି ତାହା ସମୟ କହିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।